ପ୍ରିୟ ଭକ୍ତବୃନ୍ଦ, ଆଜି ପବିତ୍ର କାର୍ତ୍ତିକ ମାସରେ ଯେଉଁ ଆମେ ପଞ୍ଚୁକ ପାଳନ କରୁଥିଲୁ, ଆମ ଭକ୍ତମାନଙ୍କ ସହିତ ମା ଭଉଣୀ ଆବଳ ବୃଦ୍ଧ ବନିତା ସମସ୍ତଙ୍କ ତରଫରୁ ଅଭିନନ୍ଦନ। ଯେଉଁ କାର୍ତ୍ତିକ ହବିଷ ପାଳନ କରିବା ଅବସରରେ କାଲି ଚନ୍ଦ୍ରଗ୍ରହଣ ଥିବା ଯୋଗୁଁ ବନ୍ଦ ଥିଲା। ଏହି ଅବସରରେ ଆଜି ଗୁରୁବାର, ବୁଧବାର ଦିନ ଆମ ସଲାଗୁଡ଼ା ତରଫରୁ ଯେଉଁ ଭଗବାନଙ୍କୁ ଗାଦି ବସାଇଥିଲୁ, ଭଗବାନ ଆବାହନ କରିକି ସ୍ଥାପନା କରିଥିଲୁ, ଏହି ଅବସରରେ ଆଜି ଶେଷ ଦିନ। ସେଇ ଆବାହନକୁ ଆମେ ବିସର୍ଜନ ବା ପ୍ରତ୍ୟାବର୍ତ୍ତନ କରିବା ପାଇଁ ଜଳଘାଟକୁ ଯାଉଛୁ। ମା' ମାନେ, ଭକ୍ତମଣ୍ଡଳୀ, କୀର୍ତ୍ତନ ଭାଇମାନେ, ଆବାଳ ବୃଦ୍ଧବନିତା ଖୁସିରେ ଜଳଘାଟକୁ ନେଇକି ତାଙ୍କୁ ଯେଉଁ ଜାଗାକୁ ଆବାହନ କରାଯାଇଥିଲା, ସେଇ ଜାଗାକୁ ଆମେ ଯାଉଛୁ। ଦେଖନ୍ତୁ, ଏହି ବହୁତ ଉତ୍ସାହ ଉଦ୍ଦୀପନା ସହିତ କଳସୀ ମୁଣ୍ଡରେ ନେଇକିରି ଜଳଘାଟକୁ ଦେଇକି ତାଙ୍କ ଯେଉଁ ଜାଗାକୁ ଯିବା କଥା, ରହିବା କଥା, ସେଇ ଜାଗାକୁ ଆମେ ପ୍ରତ୍ୟାବର୍ତ୍ତନ ପାଇଁ ଅର୍ପଣ କରିବୁ ପୂଜାବିଧି କରିକିରି। କାଲି ଚନ୍ଦ୍ରଗ୍ରହଣ ଥିବା ହେତୁ ଏହି ପୂଜାବିଧିର ମାହୋଲକୁ ଆମେ ବନ୍ଦ କରିଥିଲୁ। ଆଜି ସେ ଜଳଘାଟକୁ ଯାଉଛୁ। ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଯଦି ଲାଇକ୍ କରୁଛନ୍ତି କି ପସନ୍ଦ କରୁଛନ୍ତି, ସବସ୍କ୍ରାଇବ୍ କରିକି ଆପଣମାନେ ଜଣାଇବେ। ଧନ୍ୟବାଦ ଆଜ୍ଞା, ନମସ୍କାର, ନମସ୍କାର।